आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟଗୁରୁ। ଏହା ଏକ ନୂଆ ପ୍ରଚେଷ୍ଟା, ଯେଉଁଥିରେ ଆମ୍ଭେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଯେତେ ସବୁ ଗଳ୍ପ ରହିଛି, ତାହାକୁ ହିଁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାକୁ ପ୍ରଚେଷ୍ଟା କରୁଛୁ। ଯଦି ଆମର ଏହି ପ୍ରଚେଷ୍ଟା ଆପଣମାନଙ୍କୁ ଉଦ୍ବୁଦ୍ଧ କରେ, ତାହେଲେ ଆଶା କରିବୁ ଯେ ଆମମାନଙ୍କୁ ଆହୁରି ପ୍ରେରଣା ପୁଷ୍ଟ କରିବା ପାଇଁ ଆପଣମାନେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷର ଜନ୍ମ, କର୍ମ, ପରିବେଶ, ପରିସ୍ଥିତି, ବଂଶ ଇତ୍ୟାଦି ଭିତର ଦେଇ ଗୋଟିଏ ନିଜସ୍ୱ ବୈଶିଷ୍ଟ୍ୟ ଫୁଟି ଉଠେ। ଆଉ ସେଇ ସ୍ୱକୀୟତାର ଛାପ କିନ୍ତୁ ତାର ସମସ୍ତ ବ୍ୟବହାରରେ ପ୍ରକଟିତ ହୋଇଥାଏ। ଏଇ ଯେଉଁ ବୈଚିତ୍ର୍ୟ, ତାହାକୁ କଦାପି ନଷ୍ଟ କରିବାକୁ ଚେଷ୍ଟା ନ କରାଯିବା ଭଲ। ଏହି ବୈଚିତ୍ର୍ୟ ଭିତର ଦେଇ ଯେଉଁ ଐକ୍ୟ ଅଛି, ତାହାକୁ ଆବିଷ୍କାର କରିବାକୁ ଚେଷ୍ଟା କରିବା ଦରକାର। ତୁମେ ମୁଁ ପୃଥକ ହୋଇ ମଧ୍ୟ ଏକ, କଥାଟା ବୋଧ କରିପାରିବା ମଧ୍ୟରେ ହିଁ ଅଛି ଆନନ୍ଦ। ଆମେ ଐକ୍ୟ ଆବିଷ୍କାର କରିବାକୁ ଯାଇ ପ୍ରଭେଦ ଦେଖିବା ଭୁଲିଯାଉ, ପୁଣି ପ୍ରଭେଦ ଦେଖିବାକୁ ଯାଇ ଐକ୍ୟର କଥା ଭୁଲିଯାଉ। ଏହିପରି ଏକବାଗିଆ ଦେଖିବାଟା କିନ୍ତୁ ଦେଖା ନୁହେଁ। ଦେଖାର ସୁସମ୍ପନ୍ନ ରକମଟା ତେଣୁ ଆୟତ୍ତ କରିବା ଦରକାର। ଜଣେ ଭାଇ ପଚାରିଲେ, କି ରକମ? କଥାଟା ଠିକ୍ ବୁଝିପାରୁନାହିଁ। ଶ୍ରୀ ଶ୍ରୀ ଠାକୁର, କେତେଜଣ ଅନ୍ଧଙ୍କ ହାତୀ ଦେଖା ଗଳ୍ପଟା ତ ଜାଣ? ସେମାନଙ୍କ ମଧ୍ୟରୁ ଯିଏ ହାତୀଟାର କାନ ଧରିଲା, ସେ କହିଲା ହାତୀ ଏକ କୁଲା ପରି। ଯେ ହାତୀର ପେଟ ଧରିଲା, ସେ କହିଲା ହାତୀ ଗୋଟିଏ କାନ୍ଥ ପରି। ଏହାକୁ କେନ୍ଦ୍ର କରି ନିଜ ନିଜ ମଧ୍ୟରେ କଳି କରିବା ଆରମ୍ଭ କରିଦେଲେ। ହାତୀର ଚେହେରା ଭିତରେ ଯେ ଏସବୁ ରକମ ଅଛି ଏବଂ ଆଉ କିଛି ଅଛି ଏବଂ ଗୋଟା ହାତୀଟା ଯେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ଅନ୍ଧଗଣ ସେ କଥା ଆଉ ବୁଝିପାରିଲେ ନାହିଁ। ଆମେ ଯେଉଁମାନେ ଚକ୍ଷୁଷ୍ମାନ, ସେମାନେ ମଧ୍ୟ କୌଣସି ବସ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଅଭ୍ୟସ୍ତ ହେଉନା। ଜଣେ ଜଣେ ଗୋଟିଏ ଗୋଟିଏ ଦିଗରୁ ଅନ୍ଧ ରହିଥାଉ। ସେ ଦିଗଟା ଆଉ ଆମର ଦୃଷ୍ଟିଗୋଚର ହୁଏ ନାହିଁ। ଏହିପରି ଭାବରେ ବସ୍ତୁ ଓ ବିଷୟଗୁଡ଼ିକର ସମଗ୍ର ଚେହେରାଟା ଦେଖିପାରୁନା। ଜୟଗୁରୁ।